ଦେଖିବା ଆଗରୁ ମୁଁ କିଛି କହିତେ ଚାହୁଁଛି। ଯେଉଁମାନେ ବି ଆମର ନ୍ୟୁଜ୍ ରିପୋର୍ଟର ଅଛନ୍ତି, ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ା ଅଛି, ଆମେ ସବସ୍କ୍ରାଇବ୍ କରିଥିଲୁ କି ଆମେ ଭଲ ଭଲ ନ୍ୟୁଜ୍ ଦେଖିବୁ, ଦେଶ ବିଦେଶର ଖବର ଜାଣିବା ପାଇଁ ଆମେ ସବସ୍କ୍ରାଇବ୍ କରିଥିଲୁ। ଆମେ ସକାଳ ପାଇଲେ, ସନ୍ଧ୍ୟାରେ 12ଟାରେ ଯେତେବେଳେ ଟାଇମ୍ ମିଳେ, ଆମେ ଟିକେ ନ୍ୟୁଜ୍ ଦେଖୁ। ଆଉ ଆଜକାଲ ଏମିତି ହେଇଯାଇଛି, ୟୁଟ୍ୟୁବଟାକୁ କରିଦେଇଛନ୍ତି ଆମର ରିପୋର୍ଟର ଭାଇମାନେ କି ପ୍ରକାର କାମ କରିଛନ୍ତି, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ଆଉ ଚାଲନ୍ତୁ ଆଉ ଭିଡ଼ିଓ ଦେଖିବା। ଭିଡ଼ିଓ ଦେଖିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ସୂଚନା ଦେଇଦେଉଛି ଯେ ଯଦି ଭିଡ଼ିଓ ଦେଖିବା ଆଗରୁ ଆପଣ ଯଦି ପାଖରେ ଇୟାରଫୋନ୍ ଅଛି ଦେଖନ୍ତୁ, ଯଦି ଇୟାରଫୋନ୍ ନାହିଁ ଭିଡ଼ିଓ ଦେଖନ୍ତୁ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ, ସେୟାର, ଲାଇକ୍, କମେଣ୍ଟ ନିହାତି କରିବେ ଆଉ ଫଲୋ କରିବା ତ ଜମା ଭୁଲିବେ ନାହିଁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଚାଲନ୍ତୁ ଦେଖିବା ଭିଡ଼ିଓ।
ଶିକ୍ଷା ଏତିକି ପାଇଲି ଯେ ଏମିତି ମାନେ କୌଣସି ଝିଅ ଥିଲେ ବି ଏମିତି ସମ୍ପର୍କ ରଖିବନି କି ଫୋନ୍ ନମ୍ବର ଦବ।
ସିଏ ହଜାର ଥର I love you କହିବେ, ମାନେ ଯୋଉଠି ଦେଖିବେ ସେଇଠି ଆଣି ଗୋଲା ଗୁଲ ଦେବେ। ମାନେ ଏତେ ସିଏ ମୋତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ ହେଲି।
କାହାର ସାଇଜ ବରାବର ନାଇଁ ସେ, କାହାର ୱେଟ୍ ସେମ୍ ନାଇଁ ସେ। ମୋ ଡାର୍ଲିଂ, କେନ୍ ପିଲାର ଲାଇଫରେ ଖେଲବାର ଆଗରୁ ନା ତୋ ରେଣ୍ଡି ହେବାର ଚଲନ ଛାଡ଼ି ଦେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ମନୋଜ। ଆଉ ଆଜିକାଲି ୟୁଟ୍ୟୁବ ଖୋଲିଲା ମାତ୍ରେ ଗୋଟେ ନ୍ୟୁଜ୍ ଆସୁଛି କି ଟୁଙ୍ଗୁରୁ ବଳ, ବର୍ଷା ବଳ, ଏ ଦୁଇ ଜଣ ବାଳ କି ପ୍ରେମ ବାଳ କରିଛନ୍ତି କେଜାଣି।
ଦେଖ, ମୋ କଥା ତମକୁ ଖରାପ ଲାଗିପାରେ, କିନ୍ତୁ ମୁଁ ଏଇ ଯେ କଥାଟା କହୁଛୁ ଦିଲ ସେ କହୁଛୁ। ଏ କଳି ଯୁଗରେ ଆଉ ଭଲ ପାଇବା କିଛି ନାହିଁ, ସବୁ କଣା ଆଉ ବାଡିର ଚକ୍କର।
ହଁ, ଏଡେ ରାଣ୍ଡୁଆ ଗୁଡାକ ତମେ, ଏଡେ ବେଧୁଆ ଗୁଡାକ ତମେ।
ये बड़ी अच्छी बात कही आप।
ଭାଉଜ ପ୍ରେମ ମିଠା ନା ଖଟା?
ମିଠା ଯେତିକି ଖଟା ସେତିକି, ଆଉ କ'ଣ କରିବା।
ଲଜ୍ଜା ଭଳିଆ ହସୁଛି ସତ, ମୁହଁକୁ ନାଜ ଟିକେ ନାଇଁ କିବେ?
ହଁ, ମୁଁ ବାହା ହେଇକି ସାରି ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ଭଳ ମୋର, ଟୁଙ୍ଗୁରୁ ଭଳ ମୋର।
ନାରୀ ଶବ୍ଦର ନା ତୁ ଗୋଟେ କଳଙ୍କ ହେଲା। ଏସବୁ ବର୍ଷା ଭଳକୁ ନିଜକୁ ନିଜେ କ'ଣ ଭାବୁଛି ସେ କେଜାଣି, ମୁଁ ନିଜେ ଏପର୍ଯ୍ୟନ୍ତ ଜାଣିପାରୁନାହିଁ। ହେଲା, ସେ କଷି କାକୁଡ଼ି ପାଇଯାଇଛି ତ ସେଥିପାଇଁ ଶଳା ଦୁଇଟା ଛୁଆର ଭବିଷ୍ୟତ ଅନ୍ଧାର କରିଦେଇକିରି ଏଠି ଆସିକିରି ଆଲୋକ ବଳ ମୋର ଦରକାର, ଟୁଙ୍ଗୁରୁ ବର ମୋର।
ପୁଅଟା ଏଇ ଝିଅଟାକୁ ଛାଡ଼ିକି ଆଉ ଗୋଟେ ଝିଅଟାକୁ ଧର ଆଣିବ ହରି ସେ।
ଏଇଟା ଦେଶରେ କହିଲା ବେଳେ ମହାପ୍ରଭୁ ଜଗନ୍ନାଥଙ୍କର ରଥ ଆସୁଛି, ତା ବିଷୟକୁ କିଛି ଗୋଟେ ଆଲୋଚନା ନାହିଁ। ସ୍କୁଲ କଲେଜ ଖୋଲା ହେଇଛି, ତା ବିଷୟରେ କିଛି ଟିକେ ମାନେ ଇନଫର୍ମ ମିଳିପାରୁନି। କେଉଁଠି ଭଲ ମନ୍ଦ କିଏ ହେଲା ନା ସେଟା ନୁହଁ। ତମେ ଖାଲି ଖୋଜୁଥାଅ କିଏ କାହା ମାଇକିନାକୁ ନେଇକି ପଳେଇଲା, କିଏ କାହା ସହିତ ଶୋଇଛି, କାହାର କେଉଁ ପ୍ରକାରର ମାନେ କିଏ କେଉଁ କଲର୍ ଚଡ଼ି ଆଣିଛି। ଶଳା, ଆମେ ୟୁଟ୍ୟୁବ୍ ଚ୍ୟାନେଲରେ ତୁମକୁ ଖୋଜି ଖୋଜି ସବସ୍କ୍ରାଇବ୍ କରିବୁ ତୁମର ଏଇଗୁଡ଼ା ଦେଖିବା ପାଇଁ।
ଝିଅଟାକୁ ଛାଡ଼ିକିରି ଆଉ କୋଉ ଝିଅ ସାଥିରେ ରିଲେସନ ରଖିବନି ବୋଲି କିଛି ଗ୍ୟାରେଣ୍ଟି ଅଛି?
ଯିଏ ନିଜ ସ୍ୱାମୀ, ନିଜ ଛୁଆକୁ ଏଇ ଚମଡ଼ା ସୁଖ ପାଇଁ ଛାଡ଼ି ଆସିକିରି ଏଠି କି ଭଳିଆ ଭାଷଣ ମାରୁଛି।
ମାନେ ତ ମୁଁ ବହୁତ ଖୁସି ହୁଏ, ଆଉ ଖୁସି ଏତିକି ହେଉଛି କାହିଁକି ନା ସାରା ଦେଶରେ ମୋର ଚର୍ଚ୍ଚା ଚାଲିଛି, ଆଉ ସେଇଥିପାଇଁ ମୁଁ ବହୁତ
ଯେତେ ବି ନ୍ୟୁଜ୍ ଚ୍ୟାନେଲ୍ ଅଛି, ସେଥିମଧ୍ୟରୁ ଏଇ କେତୋଟି ନ୍ୟୁଜ୍ ଅଛି, ସେଇ ଭିତରେ ମୁଁ ସମସ୍ତଙ୍କୁ ନ୍ୟୁଜ୍ ଚ୍ୟାନେଲକୁ ନେଇକିରି ମୁଁ କିଛି କହୁନାହିଁ। ଏ କିଛି ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କୁ ଆଉ ଏଇ ବର୍ଷା ଟୁଙ୍ଗୁରୁ ବଳକୁ ନେଇକିରି ଗୋଟେ ଗୀତ ଗାଇବା ପାଇଁ ଇଚ୍ଛା ହେଉଛି, ଶୁଣିବେ? ଶୁଣନ୍ତୁ।
एक दिन मर जाएगा कुत्ते की मौत, जग में सब कहेंगे मर गया मादर चोद। ला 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 ला।
ହଁ, ଏଡେ ରାଣ୍ଡୁଆ ଗୁଡାକ ତମେ, ଏଡେ ବେଧୁଆ ଗୁଡାକ ତମେ।
ପଣାର ଥିଲୁ ତୁ।
ଡ୍ୟାନ୍ସ, ଡ୍ୟାନ୍ସ ଟିକେ, ଡ୍ୟାନ୍ସ ଟିକେ।
ଗୁରୁ ବଳର ତାର ବଂଶର କେହି ଗୀତ ଗାଇଛନ୍ତି ନା? ଶଳା ଗୁଟକା ଯିଏ ଖାଇକିରି ଏଠି ଛେପ ପକଉଛି ବାହାରେ ସିଆଡ଼େ, ଆଉ ଦାନ୍ତ ଯୋଉ ପରିକା କରିଛୁ, ଛି ଛି ଛି। ଶଳା ଗୀତ ଗାଉଛି, ତମକୁ ଶଳା ଲାଜ ନାଇଁ ବେ?
ହୃଦୟ ମୋର
ଓଡ଼ିଶା ମାଟିରେ ବହୁତ କିଛି ଅସୁବିଧା ଚାଲିଛି। ଅସୁବିଧା ସୁବିଧା ନେଇକିରି ବାଟ ଚାଲିତେ ପଡୁଛି ଓଡ଼ିଶା ମାଟିରେ।
ଯେଉଁମାନେ ବି ଓଡ଼ିଶାରେ ରହୁଛନ୍ତି, ସେମାନେ ଭଲ ଭାବରେ ଜାଣିଛନ୍ତି, କେତେବେଳେ ଆଳୁ ରେଟ୍ ବଢ଼ିଯାଉଛି, କେତେବେଳେ ଆଳୁ ରେଟ୍ କମିଯାଉଛି, କେତେବେଳେ ତେଲ ରେଟ୍ ହାଇ ରେଟ୍ ବଢ଼ିଯାଉଛି, କେତେବେଳେ କମିଯାଉଛି। ଏଇଭଳିଆରେ ବହୁତ କିଛି, ବହୁତ କିଛି ଅଛି ଜିନିଷ କି କହିଲେ ସରିବ ନାହିଁ। ହେଲେ ଆମର ଓଡ଼ିଶାରେ ଏମିତି ବି ଚୁତିଆ ମାନେ ଅଛନ୍ତି ଯେ କି ଶଳା ଗୀତର ସୁରର ସ ଅକ୍ଷର ଜାଣିନାହିଁ, ସିଏ ଆସିଛି ଏଠି ଗୀତ ଗାଇବା ପାଇଁ। ବାରେ ବାহ ବାହ, ବଢ଼ିଆ। ତମମାନଙ୍କୁ ନା ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ତମକୁ ନିଜକୁ ନିଜେ ସରମ ଲାଗିବା କଥା। ଯାହାର ଯାହାର ଚ୍ୟାନେଲରେ ଏଇ ଯେଉଁ ଟୁଙ୍ଗୁରୁ ଭୋଳର ଭିଡ଼ିଓ ଆସୁଛି, ସେମାନଙ୍କୁ ସରମ ଲାଗିବା କଥା।
ବର୍ତ୍ତମାନ ଏ ଦୁନିଆରେ ଆଉ ଲଭ୍ ଫବ୍ ଭଲ ପାଇବା କିଛି ନାହିଁ ମୋ ଭାଇ। ସବୁ ପ୍ୟାଣ୍ଟ ଭିତରେ ଥିବା ଯନ୍ତ୍ରକୁ ଭଲ ପାଉଛନ୍ତି। ଛି ଛି ଛି, ଶଳା ନୁନୁ ପାଗଳ।
ତ କାହିଁକି ସବୁବେଳେ ବର୍ଷା କାନ୍ଦି କାନ୍ଦି ଗୋଟେ ଘରେ କଣେ ରହିଯାଇଥିଲା।
ଶୁଣିଲା ମାତ୍ରେ ଏ ଦୁଇ ଜଣଙ୍କର ଭିଡ଼ିଓ ଦେଖିଲେ ନା ଗୋଟେ ଜିନିଷ କରିବା ପାଇଁ ଇଚ୍ଛା ହେଉଛି। କ'ଣ ଜାଣିଛନ୍ତି? ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ଏଇ ହିଷ୍ଟ୍ରିଆ ହିଷ୍ଟ୍ରିଆଣୀ ମାନଙ୍କୁ ଦୁଇ ଜଣଙ୍କୁ ଏଇଭଳିଆ ଶାସ୍ତି ଦରକାର ଥିଲା। ହେଲା, ଶଳା ଇଂରେଜ ଶାସ୍ତିଠୁ ବଳିକିରି ଏଇଭଳିଆ ଶାସ୍ତି, ଚପଲ ଜୋତା ପିନ୍ଧେଇକିରି ଗାଁ ଦାଣ୍ଡରେ ବୁଲେଇବାର କଥା। ହେଲେ ଆମର ଏଠି ଓଡ଼ିଶାର ଯେଉଁ ନ୍ୟୁଜ୍ ରିପୋର୍ଟର ଭାଇମାନେ ଅଛନ୍ତି, ବାহ, ବହୁତ ବଢ଼ିଆ କାମ କରୁଛନ୍ତି ଆପଣ।
ଆଉ ମୁଁ ଚାହୁଁଛି ଆଜ୍ଞା, ସେ ଟୁଙ୍ଗୁରୁ ଭୋଳ ଯେମିତି ଷ୍ଟାର ବନେଇଲା, ମୁଁ ବି ସେମିତି ଷ୍ଟାର ବନେଇ। ମୁଁ ତ ହିରୋଇନ, ସେ ମୋ ସହିତ ଆଉ ଜଣେ ଲେଡ଼ିସ୍ ଥିଲେ, ସେ ମୋର ସାଇଡ଼୍ ହିରୋଇନ ଥିଲେ, ମୁଁ ହିରୋଇନ ଥିଲି।
ଆକ୍ଚୁଆଲି ଓଡ଼ିଆ ଭାଷାରେ ଆଙ୍କୁ ଗାଳି କଲେ ନାହିଁ, ଆଙ୍କୁ ରାଣୀ ପଣ୍ଡା ଭାଷାରେ ମାଦୁଚୋ, ମା ଗିଆ, ଭଉଣୀ ଗିଆ, ଏଇଭଳିଆ ୱାର୍ଡ ତାଙ୍କୁ ସବୁ ଦରକାର।
ହାଇ ସାଙ୍ଗମାନେ, ନମସ୍କାର। ତ ଆପଣମାନେ ବର୍ତ୍ତମାନ ଦେଖୁଥିବେ, ୟୁଟ୍ୟୁବ୍ ଖୋଲିଲେ ଟୁଙ୍ଗୁରୁ ଭୋଳ, ଫେସବୁକ୍ ଖୋଲିଲେ ଟୁଙ୍ଗୁରୁ ଭୋଳ, ହ୍ୱାଟ୍ସଅପ୍, ଟ୍ୱିଟର, ମାନେ ଯେଉଁଥିରେ ଦେଖ ଟୁଙ୍ଗୁରୁ ଭୋଳ। ଶଳା ଓଏଲ୍ଏକ୍ସରେ ବି ଟୁଙ୍ଗୁରୁ ଭୋଳ। ମାନେ କାହାକୁ ମୁଁ ମାନେ ଜୋର ଦେଇକି କହୁନି, କିନ୍ତୁ ମାନେ ମୋତେ ଲାଗିଲା ଯେ ମାନେ ଆମେ ଦେଶ ବିଦେଶର ଖବର ଟିକେ କ'ଣ ଭଲ ମନ୍ଦ ହେଲା, କ'ଣ ନହେଲା, ସେଟା ଆମେ ଜାଣିବା ପାଇଁ ଯେଉଁ ଚ୍ୟାନେଲ୍ ଗୁଡ଼ାକୁ ସବସ୍କ୍ରାଇବ୍ କରିକି ରଖିଥିଲୁ, ସେମାନଙ୍କର କାମ ଧନ୍ଦା କିଛି ନୁହଁ, ଦିନକୁ 100ଟା 200ଟା ଲେଖା TRP ବଢ଼େଇବା ପାଇଁ ଖାଲି ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ବାଳ, ମାନେ ମୋ ବାଳ, କେବଳ ସେଇ ଜିନିଷ।